ଏ କର୍ଣ୍ଣାଟକ ରାଜ୍ୟର ରାଜକନ୍ୟା କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ ଲୋ ସଖୀ।
ଆଲୋ ଏଜି ମା, ଲୋକେ ଯାହା କହନ୍ତି ସତ କହନ୍ତି ଲୋ।
ସତ କୁହନ୍ତି?
ହଁ ମା।
ମା, ହେଲେ ସାଙ୍ଗ, ସତରେ ସତରେ ମୁଁ ହେଉଛି ଏ କର୍ଣ୍ଣାଟକ ରାଜ୍ୟର ଏକମାତ୍ର କନ୍ୟା।
ହଁ।
ହଁ ମା।
ସତରେ?
ନାମ ମୋର ପ୍ରାର୍ଥନା।
ହଲୋ ମା।
ଏ ହେଲେ ପିଲାଟି ଦିନରୁ ମୁଁ ମୋ ମାକୁ ହରେଇଛି।
ହଁ। ସତରେ ମା?
ହେଲେ ମୋ ବାପା ହିଁ ମତେ ପୋଷି ପାଳି ଏତେ ବଡ଼ କଲେ।
ସତରେ ଲୋ ମା?
ସତରେ ଲୋ, ମୋ ବାପା ମତେ କୌଣସି କିଛି କମ ଅନୁଭବ କରିବାକୁ ହିଁ ଦେଲେନି।
ନାଇଁ ଲୋ, ନାଇଁ।
ହେଲେ ସାଙ୍ଗ, ତୁମେମାନେ ହେଉଛ ମୋ ପିଲାଦିନ ସାଙ୍ଗ।
ହଁ।
ହଁ ମା।
ହେଲେ କଣ ତମେ ମୋ ମନ କଥା ଜାଣିଛ?
ନାଇଁ ଲୋ।
କଥା ବି ଜାଣିପାରିବନି।
ନାଇଁ, ନାଇଁ।
ଆଉ ମୁଁ ମଧ୍ୟ ତମ ମନ କଥା ବି ଜାଣିପାରିବିନି।
ନା ବାବା।
କିନ୍ତୁ ଏଇ ମନର କଥା ତ କହିବାକୁ ପଡ଼ିବ ନା।
ନିଶ୍ଚୟ ଲୋ।
ଶୁଣିବା?
ହଁ।
ଏ ସଖୀ।
ବଉଲା।
ଏ ଆ ଲା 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 ଓ। ମୋ ଦେହରେ ଫୁଲ ବି ଦେଇଛି କେତେ ବାସ୍ନା, ମୋ ସୁରରେ କୋଇଲି ଗାଉଛି ଜିଣା ଜିଣା। ମୋ ଦେହରେ ଫୁଲ ବି ଦେଇଛି କେତେ ବାସ୍ନା, ମୋ ସୁରରେ କୋଇଲି ଗାଉଛି ବୀଣା ଜିଣା। ସଖୀ ସାଙ୍ଗେ ରାଜମାର୍ଗେ ରାଜସୀମା, ସଖୀ ସାଙ୍ଗେ ରାଜମାର୍ଗେ ରାଜସୀମା। ବୟସର ବଗିଚାରେ ତାରା ଫୁଲ ଫୁଟି ଅଛି ଚୁନା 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 ଚୁନା। ମୋ ଦେହରେ ଫୁଲ ବି ଦେଇଛି କେତେ ବାସ୍ନା, ମୋ ସୁରରେ କୋଇଲି ଗାଉଛି ବୀଣା ଜିଣା। ବୟସର ବଗିଚାରେ ତାରା ଫୁଲ ଚୁନା ଚୁନା, ସତେ ସଖୀ ମନ ମୋର ହୁଏ କାହିଁ ଏତେ ମନ ଜିଣା। ଓ ବୟସର ବଗିଚାରେ ତାରା ଫୁଲ ଚୁନା ଚୁନା, ସତେ ସଖୀ ମନ ମୋର ହୁଏ କାହିଁ ଏତେ ମନ ଜିଣା। ସଖୀ ସାଙ୍ଗେ ରାଜମାର୍ଗେ ରାଜସୀମା, ସଖୀ ସାଙ୍ଗେ ରାଜମାର୍ଗେ ରାଜସୀମା। ବୟସର ବଗିଚାରେ ତାରା ଫୁଲ ଫୁଟି ଅଛି ଚୁନା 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 ଚୁନା। ମୋ ଦେହରେ ଫୁଲ ବି ଦେଇଛି କେତେ ବାସ୍ନା, ମୋ ସୁରରେ କୋଇଲି ଗାଉଛି ବୀଣା ଜିଣା।
ଏ ସାଙ୍ଗମାନେ, ମୁଁ ଯାହା କହିବାର ଥିଲା ମୁଁ ତ ମୋ ମନର କଥା କହିଦେଇଛି।
ହଁ।
ହଁ ଲୋ।
ହେଲେ ଆମ ଏ କର୍ଣ୍ଣାଟକ ରାଜ୍ୟର ଫୁଲ ଉଦ୍ୟାନକୁ ଦେଖି ତମମାନଙ୍କର କିଛି କହିବାକୁ ଇଚ୍ଛା ହଉନି କି ଲୋ?
ଆଲୋ ଇଜି ମା।
ହଁ।
ଆମ ମନରେ ତ ବହୁତ କିଛି ଅଛି ଲୋ।
ସତରେ?
ସତରେ ଶୁଣିବ କି ଲୋ?
ତମେ ଯଦି କହିବ ତାହେଲେ ମୁଁ ନିଶ୍ଚୟ ଶୁଣିବି ଲୋ।
ତାହେଲେ ଇଜି ମା, ତାହେଲେ ଶୁଣ ମା।
କଣ ମା?
ଏ ତୁଲା ବୟସୀ ଯିବା ଦଙ୍ଗାରି ମାଲି ମାକରା, ଏ ତୁଲା ବୟସୀ ଯିବା ଦଙ୍ଗାରି ମାଲି ମାକରା, ଯିବା ଦଙ୍ଗାରା ଦେଖି କରି ତାହାର ବର।
କଣ କହିଲ? କାହିଁକି, କଣ ପାଇଁ ତମେ ଏସବୁ କହିଯାଉଛ ଯେ?
ଆଲୋ ଏଜି ମା, ସତରେ ବୁଝିପାରିନ କି ଲୋ?
ଏ ମୁଁ ତମ କଥାଟା ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଛି, ହେଲେ ଏପରି ତ କେବେ କହିନଥିଲ।
ହଁ। ସତରେ ମା? ଆଲେ ଏଇ ମା, ଜାଣି ଜାଣି ଜମା ଜଣେ ହେଇଯାଉନି।
ଏ କଣ ପାଇଁ ଏସବୁ କହିଛ, ମୁଁ କଣ କେମିତି ଜାଣିପାରିବି?
ହଁ। ଜାଣିଛ, ତମେ ତ ବେଶ ଭଲରେ ଜାଣିଛ।
କଣ?
ତମରି ସହିତ ଥଟ୍ଟା ମଜା ନହେଲେ ନା ଆମ ମନଟା ଜମା ବୁଝେନି ଲୋ।
ଥଟ୍ଟା ମଜା କର ଯେ, ହେଲେ ଏପରି ତ କେବେ କରିନଥିଲ।
ଏ ମା, ଆଲେ ଏଇ ମା, ଆଉ ଗୋଟେ କଥା ଜାଣିଛ ନା?
କୋଉ କଥା ଲୋ?
ଏ ମନ ଖାଲି ସେଇ କଥାକୁ ଖୋଜେ।
କୋଉ କଥାକୁ?
ଜାଣିଛ?
ନାଇଁ ତ।
ଜାଣିନ?
ଜାଣିନି, କହିଲେ ତ ଜାଣିବି ନା।
ଆଲୋ ଏଇ ମା, ତାହେଲେ ମନ ଦେଇ ଶୁଣ।
କଣ ମ?
ଏ ତୁମାର ମିଠା ମିଠା କଥା ଯେ ମା କେଡ଼େ ସୁନ୍ଦର।
ସତରେ?
ଏ ତୁମାର କୁଚକୁଚିଆ କଲା ବାଲେ ଉଡ଼େ ଭମର। ଏ ଯେ ମା ମାଖି ଚକାୟ ତର ବାସୁଛ ଏଡ଼େ ସୁନ୍ଦର। ଯୌବନ ରଖିଛ ଭାରି। ଆରେ ରସଲି ରସିଆ ପିଲାମାନେ
ଦେଖିଦେଲେ ଗୋ
ଯେ ମା, ନାଇଁ ମା, ହେଇଯିବେ ନା ତୁମର ପଛେ ଲଘାରି।
ଜମା।
ମିଠା ମିଠା କଥା ଯେ ମା କେଡ଼େ ସୁନ୍ଦର। ତୁମର କୁଚକୁଚିଆ କଲା ବାଲେ ଉଡ଼େ ଭମର। ତୁମର ମିଠା ମିଠା କଥା ଯେ ମା କେଡ଼େ ସୁନ୍ଦର। ତୁମର କୁଚକୁଚିଆ କଲା ବାଲେ ଉଡ଼େ ଭମର। ଆରେ ମାଖିଛ କାୟ ତର ବାସୁଛ ଏଡ଼େ ସୁନ୍ଦର। ମାଖୁଛ କାୟ ତର ବାସୁଛ ଏଡ଼େ ସୁନ୍ଦର। ଯୌବନ ରଖିଛ ଭାରି। ହାୟ, ରସିଆ ପିଲାମାନେ ଦେଖିଦେଲେ ଗୋ ଯେ ମା,
ହେଇଯିବେ ନା ତୁମର ପଛେ ଲୋ ଘାରି,
ହେଇଯିବେ ନା ତୁମର ପଛେ ଲୋ ଘାରି। ରସିଆ ପିଲାମାନେ ଦେଖିଦେଲେ ଗୋ ଯେ ମା, ହେଇଯିବେ ନା ତୁମର ପଛେ ଲୋ ଘାରି, ହେଇଯିବେ ନା ତୁମର ପଛେ ଲୋ ଘାରି।
ଜମା। ହେଲେ ସାଙ୍ଗ, ହେଲେ ମୁଁ କହିଲେ ଆମେ ଫୁଲ ଉଦ୍ୟାନ ବିଷୟରେ କିଛି କହ ବୋଲି।
ହଁ ଲୋ। ହଁ ମା।
କାହିଁକି, କଣ ପାଇଁ ତୁମେ ଏସବୁ କହିଯାଉଛ?
ଆଲୋ ଇଜି ମା।
ହଁ।
ତମେ ନା ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ ମା।
ତମେ କଣ ଆଜି ମତେ ପ୍ରଥମ ଥର ପାଇଁ ଦେଖୁଛ?
ନାଇଁ ଲୋ। ହେଲେ ଇଜି ମା, ଜାଣିଛ ନା, ତମେ ଯେଉଁ ଢଙ୍ଗ ହଲି ଝୁଲି ଚାଲିଛ ନା, ଏଇ ହଲି ଝୁଲି ଚାଲି ଦେଖି ସମସ୍ତେ ଦିବାନା ହେଇଗଲେଣି ଲୋ।
କଣ? କଣ କହିଲ? ମୁଁ ଚାଲି ଦେଖି?
ସତରେ ମା?
ମା,
ଅଲେ ମା, ସତରେ ସମସ୍ତେ ଦିବାନା ହେଇଗଲେଣି।
ଜମା।
ଯାଅ ମା।
ଆଲୋ ଏଇ ମା।
ତାହେଲେ ଶୁଣୁଛ?
କଣ?
ହଁ, ଚାଲୁ ଚାଲି ଝୁଲି ହସୁଛ ଖିଲି ଖିଲି, ଯେ ମା ତୁମେ ବଡ଼ା ଚଗଲି, ହାୟ ଯେ ମା ତୁମେ ବଡ଼ା ଚଗଲି। ହଁ, ଆଖିଟା ନୀଲି ନୀଲି ସପନ ଦେଖ ଖାଲି, କାହା କଥା ହେଉଛ ଭାଲି, ହାୟ କାହା କଥା ହେଉଛ ଭାଲି। ରୂପ ତୁମ ଦେଖି କରି ଆସୁଛେ ବରଷା ଝରି, ରୂପ ତୁମ ଦେଖି କରି ଆସୁଛେ ବରଷା ଝରି, ନାଇଁ ହେବା ଏତେ ଚତୁରୀ, ହାୟ। ରସିଆ ପିଲାମାନେ ଦେଖିଦେଲେ ଗଜେ ମା, ହେଇଯିବେ ନା ତୁମର ପଛେ ଲୋ ଘାରି, ହେଇଯିବେ ନା ତୁମର ପଛେ ଲୋ ଘାରି। ରସିଆ ପିଲାମାନେ ଦେଖିଦେଲେ ଗଜେ ମା, ହେଇଯିବେ ନା ତୁମର ପଛେ ଲୋ ଘାରି, ହେଇଯିବେ ନା ତୁମର ପଛେ ଲୋ ଘାରି। ତୁମର ମିଠା ମିଠା କଥା ଯେ ମା କେଡ଼େ ସୁନ୍ଦର, ତୁମର କୁଚକୁଚିଆ କଲା ବାଲେ ଉଡ଼େ ଭମର। ତୁମର ମିଠା ମିଠା କଥା ଯେ ମା କେଡ଼େ ସୁନ୍ଦର, ତୁମର କୁଚକୁଚିଆ କଲା ବାଲେ ଉଡ଼େ ଭମର। ଆରେ ମାଖି ଚକାଇ ତୋର ବାସୁଛ ଏଡ଼େ ସୁନ୍ଦର, ମାଖି ଚକାଇ ତୋର ବାସୁଛ ଏଡ଼େ ସୁନ୍ଦର, ଯୌବନ ରଖିଛ ଭରି, ହାୟ। ରସିଆ ପିଲାମାନେ ଦେଖିଦେଲେ ଗଜେ ମା, ହେଇଯିବେ ନା ତୁମର ପଛେ ଲୋ ଘାରି, ହେଇଯିବେ ନା ତୁମର ପଛେ ଲୋ ଘାରି। ରସିଆ ପିଲାମାନେ ଦେଖିଦେଲେ ଗଜେ ମା, ହେଇଯିବେ ନା ତୁମର ପଛେ ଲୋ ଘାରି, ହେଇଯିବେ ନା ତୁମର ପଛେ ଲୋ ଘାରି।
ଆରେ ସାଙ୍ଗମାନେ, ଥାଉ ଥାଉ, ତମ ସେ ଥଟ୍ଟା ମଜା କଥା ସେତିକି ଥାଉ।
ହ୍ୟାଲୋ, ଠିକ ଅଛି ବାବା।
ହେଲେ ଦେଖୁନା, ଏ ଆମ ଫୁଲ ଉଦ୍ୟାନରେ କେତେ ଯେ ସୌନ୍ଦର୍ଯ୍ୟ ସୌନ୍ଦର୍ଯ୍ୟ ଫୁଲ ଗୁଡ଼ାକ ଫୁଟି ଅଛି।
ହଁ। ହଁ ମା।
ଏ ଫୁଲ ତମେ କଣ ଦେଖିପାରୁନ?
ହୁଁ।
ଏତେ ସୌନ୍ଦର୍ଯ୍ୟ ଫୁଲକୁ ସେ ଭ୍ରମର ମାନେ ଦେଖି କେମିତି ଚାରିପଟେ ଉଡ଼ି ବୁଲିଛନ୍ତି ଲୋ।
ହ୍ୟାଲୋ।
ହେଲେ ମତେ ଲାଗୁଛି ସେ ଫୁଲକୁ ସେ ଭ୍ରମର ମାନେ ଚୁମ୍ବନ ଦେଇକି ଠକିଦବନି ତ?
ନାଇଁ ଲୋ ନାଇଁ।
ହେ, କାହିଁକି କେଜାଣି ସେ ଦୃଶ୍ୟ ଦେଖି ମୋ କୁଆଁରୀ ମନଟା କଣ କହୁଛି ଶୁଣିବ?
ହୁଁ। କଣ କହୁଥିଲ?
ଶୁଣିବ ଲୋ?
ହ୍ୟାଲୋ।
ହ୍ୟାଲୋ ଏ ସଖୀ,
ବଉଲା।
ଦେଖ ଦେଖ ଲୋ ମୋ ସଖୀ, ଏ ଫୁଲ ମତେ ଡାକୁଛି। ଦେଖ ଦେଖ ଲୋ ମୋ ସଖୀ, ଏ ଫୁଲ ମତେ ଡାକୁଛି, ରହିପାରୁନି ରହିପାରୁନି ଜମା, ଏ ଭ୍ରମର ଦେଖି ରହିପାରୁନି ଜମା, ଏ ଭ୍ରମର ଦେଖି। ମନ ମୋର ସେ ନିରିମଖୀ, ସମୟ ତ ଅତିବାହିତ ହେଇଗଲାଣି।
ହଁ।
ଚାଲ ଚାଲ, ଏଥର ଫେରିଯିବା ଆମେ ନିଜ ଆଳୟକୁ।
ହେଲେ ଏଇ ମା, ପୁଣି ଆସିବା କି ନାହିଁ ମା?
ହେ, ତମର କଣ ମନେ ନାହିଁ?
କଣ ଲୋ?
ଆସନ୍ତାକାଲି ହେଉଛି ଦେବଦେବ ମହାଦେବଙ୍କର ମହାଶିବରାତ୍ର।
ହଁ।
ବାପାଙ୍କ ଅନୁମତି ମାଗି ଆମେ ଚାଲିଯିବା ଆମ ରାଜ୍ୟର ସୀମନ୍ତର ନିକଟକୁ।
ତାହେଲେ ଠିକ ଅଛି ଲୋ।
ହେଲେ ଏଇ କ୍ଷଣି ଚାଲ, ଶୀଘ୍ର ଚାଲିଯିବା ନା।
ତାହେଲେ ଠିକ ଅଛି।
ଚାଲି ଯିବା।